ଯେହେତୁ ମହାମହିମଙ୍କର ଚାରିଦିନିଆ ଓଡ଼ିଶା ଗସ୍ତ ରହିଛି ଏବଂ ଚାରିଦିନିଆ ଓଡ଼ିଶା ଗସ୍ତରୁ ଯଦି ଆପଣଙ୍କୁ କହିପାରିବି, ଆଜି ହେଉଛି ତୃତୀୟ ଦିନ, ଯୋଉଠିକି ପ୍ରଥମ ଦିନ ପହଞ୍ଚିବା ପରେ ରାଜଧାନୀ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିଥିଲା ଏବଂ ଆସନ୍ତା ଗତକାଲି ଯଦି ଆପଣ ଦେଖିବେ, ତେବେ ଗତକାଲି ପୁରୀରେ ଯେଉଁଭଳି ଭାବେ ନୌସେନାର ବୀରତ୍ୱର ପରାକାଷ୍ଠା ଦେଖିଥିଲେ ମହାମହିମ, ତାପରେ ପରେ ଆଜି ଭୁବନେଶ୍ୱରରେ ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି। ଏବଂ ବର୍ତ୍ତମାନ ଆମେ ଓୟୁଏଟିର ପରିସର ବାହାରେ ରହିଛୁ, ଯୋଉଠିକି ଆପଣଙ୍କୁ ସିଧାସଳଖ ଚିତ୍ର ଯଦି ଦେଖେଇବାକୁ ଚାହିଁବି ଯେ କେଉଁଭଳି ଭାବରେ କୃଷି ଶିକ୍ଷା ସଦନ ବା ଓୟୁଏଟିର ଯଦି କହିବି ଯୋଉ 40ତମ ସମାବର୍ତ୍ତନ ଉତ୍ସବ ରହିଛି, ସେ 40ତମ ସମାବର୍ତ୍ତନ ଉତ୍ସବରେ ମହାମହିମ ଆସି ଉଦ୍ବୋଧନ ଦେବେ ଏବଂ ସେହି ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥିର ଦାୟିତ୍ୱ ନିଭେଇବେ। ଏବଂ ସୂଚନା ମୁତାବକ ଯଦି ଆପଣଙ୍କୁ କହିପାରିବି, ତେବେ 9ଟା 35 ମିନିଟ୍ ସମୟରେ ପୁରୀ ସ୍ଥିତ ରାଜଭବନରୁ ରାଷ୍ଟ୍ରପତି ବାହାରିବେ ଏବଂ 9ଟା 55 ମିନିଟ୍ ସମୟରେ ସ୍ୱତନ୍ତ୍ର ବିମାନ ଯୋଗେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ବାହାରିବେ। 10ଟା 5ରେ ଆପଣଙ୍କୁ କହିପାରିବି, ଯାହା ଆମ ପାଖରେ ସୂଚନା ରହିଛି, 10ଟା 5 ସୁଦ୍ଧା ପୁରୀରେ ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ବସିବା ପରେ 10ଟା 30 ସୁଦ୍ଧା ସେ ଭୁବନେଶ୍ୱରରେ ଅବତରଣ କରିବେ ଏବଂ ତାପରେ ପରେ 10ଟା 50 ମିନିଟ୍ ସୁଦ୍ଧା, ଯାହା ମହାମହିମଙ୍କର ସିଡ୍ୟୁଲରେ ଟାଇମ୍ ରହିଛି, 10ଟା 50 ସୁଦ୍ଧା ମହାମହିମ ଆସି ଭୁବନେଶ୍ୱରର ଏଇ ଯୋଉ ଓୟୁଏଟି ବା କୃଷି ଶିକ୍ଷା ସଦନର ଯୋଉ 40ତମ ସମାବର୍ତ୍ତନ ଉତ୍ସବ ରହିଛି, ସେ 40ତମ ସମାବର୍ତ୍ତନ ଉତ୍ସବରେ ଯୋଗଦାନ କରିବେ। ଏବଂ ଏଇଠି ଯଦି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ପାଖାପାଖି 11ଟାରୁ 12ଟା ପର୍ଯ୍ୟନ୍ତ ଓୟୁଏଟି ପରିସରରେ ମୁଖ୍ୟ ଅତିଥି ଭାବରେ ଏହି ସମାବର୍ତ୍ତନ ଉତ୍ସବରେ ମହାମହିମ ଯୋଗଦାନ କରିବେ ଏବଂ ପାଖାପାଖି ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ଏଇଠି ରହିଛି, ଯୋଉ ଗୋଟେ ଘଣ୍ଟା ଧରି ମହାମହିମକୁ ସମସ୍ତେ ଦେଖିପାରିବେ। ତାଙ୍କ ସହିତ ତାଙ୍କର ଉଦ୍ବୋଧନ ଶୁଣିବା ପାଇଁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀମାନେ ସମସ୍ତେ ଏଠାରେ ଉଦ୍ବୋଧନ ନେଇପାରିବେ। ଏବଂ ଯୋଉଥିପାଇଁ ଆପଣ ଦେଖିପାରୁଥିବେ ଓୟୁଏଟି ପରିସର ବାହାରେ କେଉଁଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ମହାମହିମକୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥିତ ଢଙ୍ଗରେ ବ୍ୟବସ୍ଥା କରାଯାଉଛି। ପୋଲିସର ପତିଆରା ଛାଉଣି ମଧ୍ୟ ଆପଣ ଦେଖି ଅନୁମାନ କରିପାରୁଥିବେ ଯେ ସୁରକ୍ଷାକୁ କେତେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ତାପରେ ପରେ ଯଦି କହିବି, 12ଟାରେ ପୁଣି ଥରେ ମହାମହିମ ରାଜଭବନ ଅଭିମୁଖେ ଅଗ୍ରସର କରିବେ ଏବଂ ରାଜଭବନରେ ମଧ୍ୟାହ୍ନ ଭୋଜନ କରିବା ସହ ସେଠି ସାମାନ୍ୟ ରେଷ୍ଟ କରିବେ ବା ରେଷ୍ଟ କରିବା ପରେ ପରେ ସନ୍ଧ୍ୟା ସମୟରେ ଯଦି ଆପଣଙ୍କୁ କହିବି, ଯୋଉ କଥା ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ରହିଥିଲା ଯେ ଭୁବନେଶ୍ୱର କଳ୍ପନା ଛକରେ ରହିଥିବା ଯୋଉ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ ରହିଛି, ତାର ଉଦ୍ଘାଟନ କେବେ ହେବ। ସନ୍ଧ୍ୟା 5:30 ସମୟରେ ସେଇ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସର ଉଦ୍ଘାଟନ କରିବେ ମହାମହିମ ଏବଂ ତାପରେ ପରେ ହିଁ ଆପଣଙ୍କୁ କହିପାରିବେ ପୁଣି ରାଜଭବନ ଫେରିବେ ଏବଂ ସେଇଠାରେ ରାତ୍ରିର ଡିନର କରିବା ସଙ୍ଗେ ସଙ୍ଗେ ରାତ୍ରି ଯାପନ କରିବେ। ତେଣୁ ବଡ଼ କଥା ହେଉଛି, ଯୋଉ ଦୁଇ ଦୁଇଟି ବଡ଼ କାର୍ଯ୍ୟକ୍ରମ ଆଜି ରାଜଧାନୀ ଭୁବନେଶ୍ୱରରେ ରହିଛି, ସେଥିପାଇଁ ପୁରା ଭୁବନେଶ୍ୱର ଚଳଚଞ୍ଚଳ ହେଇଛି। ଭୁବନେଶ୍ୱରର ସମସ୍ତ ଜାଗାରେ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। ଟ୍ରାଫିକଙ୍କ ଠାରୁ ଆରମ୍ଭ କରି ପୋଲିସର ପ୍ରୋଟେକ୍ସନ ପର୍ଯ୍ୟନ୍ତ, ଏସ୍ପିଜିଙ୍କ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ମହାମହିମ ଯେତେବେଳେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ସେଠାରୁ କେଉଁଭଳି ଭାବରେ ଆସି ସଠିକ ସମୟରେ ଯୋଉ 40ତମ ସମାବର୍ତ୍ତନ ଉତ୍ସବ ରହିଛି, ସେଇଥିରେ ଯୋଗଦାନ କରିବେ। ତେଣୁ ଇଏ ଯୋଉ ଚଳିତ ଥର ଆପଣଙ୍କୁ କହିପାରିବି ଯେ ଚାରିଦିନିଆ ଗସ୍ତରେ ଆସିଛନ୍ତି ମହାମହିମ ଏବଂ ଇଏ ଚାରିଦିନିଆ ଗସ୍ତର ଆଜି ତୃତୀୟ ଦିନର କାର୍ଯ୍ୟକ୍ରମ ଯେ ରାଷ୍ଟ୍ରପତିଙ୍କର ଯେଉଁଭଳି ଭାବରେ ସମୟ ନିର୍ଘଣ୍ଟ ରହିଛି ଯେ 10ଟା 50 ମିନିଟ୍ ସମୟରେ ଯେତେବେଳେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତାପରେ ପରେ ଆସି ସେଠାରୁ ଓୟୁଏଟି ପରିସରରେ ପହଞ୍ଚିବେ। ତେଣୁ ସେ ସମୟରେ ରାଷ୍ଟ୍ରପତିଙ୍କ ଆଗମନର 10 ମିନିଟ୍ ପୂର୍ବରୁ ଆପଣଙ୍କୁ କହିପାରିବି, ଯୋଉ ରାସ୍ତା ଦେଇ ରାଷ୍ଟ୍ରପତି ଗସ୍ତ କରିବେ, ଓୟୁଏଟିକୁ କୁହନ୍ତୁ ଅବା ଜୁଡିସିଆଲ କମ୍ପ୍ଲେକ୍ସକୁ, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରିଦିଆଯିବ ଏବଂ ସେଥିପାଇଁ ଟ୍ରାଫିକ ପୋଲିସଙ୍କ ଠାରୁ ଆରମ୍ଭ କରି କମିଶନରେଟ୍ ପୋଲିସ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ସେଭଳି କୌଣସି ନିର୍ଦ୍ଦେଶନାମା ବା ସେଭଳି କୌଣସି ଆଡଭାଇଜରୀ ଜାରି କରାଯାଇ ନାହିଁ ଏବଂ ରାସ୍ତାର ଚତୁଃପାର୍ଶ୍ୱକୁ ସିଲ୍ କରିଦିଆଯିବ। ଯେହେତୁ ଦେଶର ପ୍ରଥମ ନାଗରିକ ଆସୁଛନ୍ତି, ତେଣୁ ତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗୁରୁତ୍ୱକୁ ଦିଆଯାଇ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି।